ଆଉ ଗୋଟେ କଥା ହେଲା, ଜୟନାରାୟଣ ମିଶ୍ର ଆଇଆଇସି ସମ୍ବଲପୁରକୁ ଧମକେଇଛନ୍ତି। ତା ଛଡ଼ା ସେ କହିଛନ୍ତି ଯେ ଯଦି ମୋ ସାଙ୍ଗେ ଲାଗିବ ତାଙ୍କୁ ଗୁଳି କରିକି ବା ବାଡ଼େଇବେ ବୋଲି କହିଛନ୍ତି।
ଥାନା ଗୁଳି।
ଥାନା ପୋଡ଼ିଦେବେ।
ଦେଖନ୍ତୁ, ଦୁର୍ଭାଗ୍ୟ, ମୋହନ ବାବୁଙ୍କୁ ମୁଁ ଅନୁରୋଧ କରିବି, ଡିଜି ସମ୍ବଲପୁର ଯାଇଥିଲେ, ଅନୁଧ୍ୟାନ କରିଥିଲେ। ଡିଜି ମିଷ୍ଟର ଖୁରାନା ସମ୍ବଲପୁର ଯାଇଥିଲେ, ଅନୁଧ୍ୟାନ କରିଥିଲେ। ସେ ଅନୁଧ୍ୟାନରେ କ'ଣ କରିଛନ୍ତି କ'ଣ ନାହିଁ ଆମେ ଜାଣିବା ଆବଶ୍ୟକତା ନାହିଁ। ଆମର ଆବଶ୍ୟକତା ରହିଛି, ଯଦି କଂଗ୍ରେସ ଦଳ ପଥର ନ ମାରି କଂଗ୍ରେସ ଦଳ ବିକ୍ଷୋଭ କଲା ସମୟରେ ଯେଉଁ ଘଟଣା ଘଟିଛି, ତାକୁ କଂଗ୍ରେସ ଦଳର କର୍ମୀମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଜୟନାରାୟଣ ମିଶ୍ର ଖୋଲାଖୋଲି ଧମକାଉଛନ୍ତି ପୋଲିସ ବିଭାଗକୁ ଏବଂ ଖୋଲାଖୋଲି ହାତ ମାରୁଛନ୍ତି ବର୍ଦ୍ଦିକୁ, ତାଙ୍କ ବିରୁଦ୍ଧରେ କେସ୍ ନେଇ ତାଙ୍କୁ ଗିରଫ କରାଯାଉନି। ଇଏ ହେଉଛି ଓଡ଼ିଆ ଅସ୍ମିତା। ଯଦି ପୋଲିସ ଥାନାକୁ ଯଦି ଉଡ଼େଇ ଦେବି ବୋଲି କହୁଛନ୍ତି, ଧମକାଉଛନ୍ତି, ତାହେଲେ ଇଏ ଶୁଭଙ୍କର ନୁହଁ। ମୁଁ ଡିଜିଙ୍କି କହିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ତୁରନ୍ତ ଗିରଫ କରନ୍ତୁ, ନତବା ଆପଣ ଦେଖିବେ କ'ଣ ହେଉଛି ରାଜ୍ୟରେ ସୃଷ୍ଟି ହେଉଛି।